ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ନମସ୍କାର, ମୋ ନାଁ ଅଭିଷେକ ସେଠ, ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ପ୍ରେସମିଟ୍ ଡାକବାର ଉଦ୍ଦେଶ୍ୟ ହେଲା ଏଇଟା ଯେ ବରପାଲିରେ କିପରି ଭାବରେ ଦୁର୍ନୀତି ଯେନ୍ ଚାଲିଛେ ଆର୍ କେତେ ପ୍ରକାର ଦୁର୍ନୀତି ଚାଲିଛେ, ବରପାଲିର ସାଧାରଣ ଜନତା ସମସ୍ତେ ଜାଣବାର ଜରୁରୀ ଏ। ଆଜି 50 ବରଷର NAC ଏ ବରପାଲି, ବରପାଲିକେ କେତେ ଅବହେଳିତ କରାଯାଉଛି ଇ ବରପାଲି ଜନସାଧାରଣ ଜାଣବାର ଜରୁରୀ ଏ। ଆଉ ଆମେ ଗୋଟେ RTIଟେ ମାଗିଥିଲୁ ଆଜ୍ଞା, ରାଇଟ୍ ଟୁ ଇନଫର୍ମେସନ୍ NACକେ 21/9/2022ରେ ଗୋଟେ RTIଟେ ମଗା ହେଇଥିଲା। ଯେହେତୁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୁ ଐତିହାସିକ ବିଜୟ କରିଥିଲେ ଆଉ ସେ କହିଥିଲେ ଯେ ବିଜେପୁର ହେଲା ମୋର୍ ଛୁଆ, ବେଲେ ଆଜି ସେ ଛୁଆକେ କେନ୍ତା ଗୁଲଗୁଲା କରୁଛନ୍ ସେ ବିଷୟରେ ଜାଣବାର ବି ଜରୁରୀ ହେ। ତ ଆପଣ ଜାଣିଥିବେ 11 ନମ୍ବର ଆଉ 10 ନମ୍ବର ୱାର୍ଡ଼ର ଗୋଟେ ଲାଗିକିରି ବନ୍ଦଟେ ଅଛେ, ଆଦର୍ଶ ପୋଖରୀ, ପୂର୍ଣ୍ଣି ବନକେ ଆଦର୍ଶ ପୋଖରୀ କର୍ମା ବୋଇଲେ। ଠିକ୍ ଅଛେ, ବଢ଼ିଆ କଥା, ବରପାଲିକେ ଆଦର୍ଶ ପୋଖରୀ କରାଯାଉ, ମାନେ ସ୍ମାର୍ଟ NAC କରାଯାଉ, ବହୁତ ବଢ଼ିଆ କଥା, ଉଚିତ ଷ୍ଟେପ୍ ବି ନିଆଯାଉଛେ, ଠିକ୍ ବଢ଼ିଆ କଥା। ଲେକିନ୍ ସେ ଆଦର୍ଶ ପୋଖରୀକେ କରବାର୍ ଲାଗି ଯେନ୍ ଘୋଟାଲାଟା ହେଇଛେ ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ବି ନାଇଁ ଜାଣିଥି ଏନ୍ତା ଉପରେ ହେଉଛି ବୋଲି। ଯେ ଆମେ ଆଦର୍ଶ ପୋଖରୀର ଯେତେବେଳେ RTI ମାଗଲୁ ଆର୍ ଜାଣିଲୁ ଯେ ଟୋଟାଲ ପ୍ରୋଜେକ୍ଟ ହେଲା 1 କୋଟି 96 ଲକ୍ଷ, 1 କୋଟି 96 ଲକ୍ଷ 8 ହଜାର ଟଙ୍କା। ଆଉ ସେନୁ ଏବତକ୍ ବିନିଯୋଗ ହେଇଛେ 1 କୋଟି 6 ଲକ୍ଷ ଟଙ୍କା, କାମ ହେଇସାରିଛେ। 1 କୋଟି 6 ଲକ୍ଷ ଟଙ୍କାର ଏବତକ୍ ସେମାନେ ବିନିଯୋଗ କରିସାରିଲେନ। ବେଲେ ଆମେ ଯେହେତୁ 1 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚା ହେଇଛେ ବେଲେ ବନ୍ଦକେ ବି ଟିକେ ଦେଖି ଯିବାର କଥା ବୋଇଲୁ। ଯେତେବେଳେ ଦେଖିଗଲୁ ଆଜ୍ଞା, କିଛି ନାହିଁ, ଚାରିଆଡ଼େ ମ୍ୟାଟ୍ ଗଦା, ମ୍ୟାଟ୍ ମାନେ କୁଡ଼ି କୁଡ଼ା ଯେନ୍ତା ଆଉ ଆଗର ଅପେକ୍ଷା ଆହୁରି କେଚଡ଼ା ଦିଶୁଛି ଇହାଦେ। ଚାରିଆଡ଼େ ସେ ପଦ୍ମ ଫୁଲ ଇଟା ସବୁ ଫୁଟିଛେ, କାଣା ସଫା କରୁଥିଲେ ମୁଇଁ ବି ନାଇଁ ଜାନି, କୁଡ଼ାକୁଡ଼ି କରୁଥିଲେ। ତ 1 କୋଟି 6 ଲକ୍ଷ ଟଙ୍କା ଇମ୍ପ୍ଲିମେଣ୍ଟ କେନୁ ହେଲା ସେଟା ମୁଇଁ ଜାଣି ନାଇଁ ପାରିଲି RTI ଯେତେବେଳେ ମାଗିଥିଲୁ। ତାରପରେ ସେ ମ୍ୟାଟ୍ ଉପରେ ଦେଖିଲୁ, ସେ ମ୍ୟାଟ୍ ବୋଧେ ଗଦା ହେଇଥିବା ସାଇଡ଼୍ରେ ସେ ମାଟି କେତେ କେତେ ବର୍ଗମିଟର କୁଡ଼ା ହେଇଛେ ତାର ସବୁ ମାଧ୍ୟମ ପୁରା ଏଥିରେ ଦେଇ ଦେଇଛନ୍। ଆମର ସହିତ 11 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍, ଯେ ବନ୍ଦଟା ତାକର ଏରିଆରେ ବି ଯାଉଛେ, କାଉନସିଲ ଏରିଆରେ, ସେ ବି ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ବାକି ଜିନିଷ ସେ ଆପଣଙ୍କୁ ଡିଟେଲ୍ସ କହିବେ।
ମୋ ନାଁ ସରୋଜ କୁମାର ଭୋଇ, ୱାର୍ଡ଼ ନମ୍ବର 11 କାଉନସିଲର ଅଟେ। ପୂର୍ଣ୍ଣି ବନ୍ଧ 10 ଓ 11 ନମ୍ବର ୱାର୍ଡ଼ର ମଝିରେ ଅଛି। ଯେହେତୁ ସେନ କାମ ଚାଲିଥିଲା, ଆମେ ଦେଖିଲୁ ଟୋଟାଲ ପ୍ରୋଜେକ୍ଟ ହେଉଛି 1 କୋଟି 96 ଲକ୍ଷ 8 ହଜାର ଟଙ୍କାର। ମଝିରେ ଆମେ ମାଗିଥିଲୁ ବି ତାର ଷ୍ଟାଟସ୍ଟା ଦିଅ ବୋଲି, ଷ୍ଟାଟସ୍ ବି ନା ଦେଲେ। ବର୍ତ୍ତମାନ ତକ୍ ତାର କାମ କେନ୍ ଅବସ୍ଥାରେ ଅଛେ ବରପାଲି ଜନସାଧାରଣ ଭଲ ଭାବେ, ମୋର 10 ନମ୍ବର ଆର୍ 11 ନମ୍ବର ୱାର୍ଡ଼ ତ ସେଟା ଘରର ବନ୍ଦ, ସେମାନେ ଜାଣି ସାରିଛନ୍। ଯେହେତୁ ଯାଉଛନ୍ ଆଉଛନ୍, ବରପାଲି ଜନସାଧାରଣ ବି ଦେଖିଛନ୍। ମୋର 11 ନମ୍ବର ୱାର୍ଡ଼ ସ୍ଲମ୍ ଏରିଆରେ ଇନକ୍ଲୁଡେଡ଼ ହେ, ଅନୁନ୍ନତ ଏରିଆରେ ଇନକ୍ଲୁଡେଡ଼ ହେ। ତ ଅନୁନ୍ନତ ଏରିଆକେ ଏନ୍ତା ହତ୍ୟା କରାଯାଏସି କେଁ? କାହିଁ ନା ପାଇଲେ ଯେ ମୋର ୱାର୍ଡ଼ରେ ଠକବାର୍ ଲାଗି ଅନୁନ୍ନତ ଏରିଆକେ ଠକଲେ। 1 କୋଟି 6 ଲକ୍ଷ ଟଙ୍କାର କାମ ସରିଛେ ବାଗିର୍ ଦିଶୁଛେ କେଁ? ମୁଇଁ ମୋର୍ 10 ଆର୍ 11 ନମ୍ବର ୱାର୍ଡ଼ ବାସୀଙ୍କୁ ମୁଇଁ ପଚରଉଛେଁ, ଆପଣମାନେ ଦେଖୁନ୍, ସେନ ଯେନ୍ ରାଣୀର ସେ ପଦମ ଫୁଲ, ସେ ପୂର୍ଣ୍ଣିପତର, ତ ଆଦର୍ଶ ପୁଷ୍କରିଣୀ କେନ୍ଟା ହେଲା? ସେନୁ ମାଏଟ୍ ଉଠା ଯାଇଛେ ବୋଲିକିରି କହୁଛନ୍। କେତେ କେତେ ଘନ ଫୁଟ ଉଠି ଯାଇଛେ ଆପଣଙ୍କୁ ମୁଇଁ କହିଦଉଛେଁ। ଉତ୍ଖନନ ହୋଇଥିବା ମାଟିର ବିସ୍ତୃତ ବିବରଣୀ। କ ପଙ୍କୁଆ ମାଟି 12,070.19 ଘନମିଟର।
ପୋଖରୀ ଭିତରୁ ଉଠାଯାଇଥିବା ମାଟି, ସମସ୍ତ ପ୍ରକାର ମିଶା ମାଟି 28,163.76 ଘନମିଟର। ଗାଡ଼ୁଆଲ ମାଟି, ଗ ନମ୍ବର ପଏଣ୍ଟ, ଗାଡ଼ୁଆଲ ମାଟି ସମସ୍ତ ପ୍ରକାର କଠିନ ମାଟି 614.65 ଘନମିଟର। କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ସମସ୍ତ ବିସ୍ତୃତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ସମୟ ସୀମା କାର୍ଯ୍ୟାଦେଶର ତାରିଖ 16/11/2021 ଠାରୁ 8 ମାସ ସମୟ। ପରବର୍ତ୍ତୀ ମଗାଯାଇଥିବା ତଥ୍ୟ ଅସମ୍ପୂର୍ଣ୍ଣ ଅଟେ ଓ ଠିକ୍ ଭାବେ
ବୁଝା ପଡ଼ୁନାହିଁ।
ବୁଝା ପଡ଼ୁନାହିଁ। ତ କିଏ ବୁଝବା ଏଇଟା? ସେମାନେ ଯଦି ଠିକ୍ ହିସାବରେ ବୁଝି ନା ପାରବାର ବେଲେ ବୁଝବା କିଏ ସେଟା?
ଆପଣ ଦେଖୁନ୍, ଆଜି ଯେନ୍ ବରପାଲି ଏନ୍ଏସିର ଅନେକ ପୁରୁଣା 50 ବର୍ଷର ଏନ୍ଏସି ଯେନ୍ କାଁ କରି କହୁଛୁ ଆଜ୍ଞା, ବରପାଲି ସବୁଥିରୁ ମାନେ ପୁରୁଣା ଏନ୍ଏସି ହେ। ଆଜି ବସ୍ ଷ୍ଟେସନରେ ଶୌଚାଳୟଟେ ନାଇଁନ, ଗାଡ଼ି ଷ୍ଟାଣ୍ଡ ପାର୍କ କରବାର୍ ଲାଗି ଗାଡ଼ି ଷ୍ଟାଣ୍ଡର ଇଟା ନାଇଁନ। ବରପାଲିର କରାମୁଡ଼ା ବନ ଆଡ଼କେ ଯିବେ, ଯେତ୍କି ବନ ଆଡ଼କେ ଯିବେ, କେନ୍ ହିସାବେ ଅବହେଳିତ ହଉଛେ। ଇ ବରପାଲିର ସବୁ ୱାର୍ଡ଼ର ଗୋଟେ ଗୋଟେ ପିଲା ତାକର ତାକର ୱାର୍ଡ଼ର ବନର ଯଦି RTI ମାଗିବେ ବେଲେ କେତେ ଟଙ୍କା ଖର୍ଚ୍ଚ ହେଇବେଲେ ସେ ଟୋଟାଲ ପଇସା ବି ମାମ ମାମ କରିଦେଇଥିବେ। ଆଜି କଥା ପଡ଼ିଛି, ଯଦି ଆଦର୍ଶ ପୁଷ୍କରଣୀ କର୍ମା ବଏଲ 8 ମାସ ତୁମର ଟାଇମ୍ ଦିଆ ହେଇ ସରିଗଲାନ ବୋଲେ ସେ ତୁମେ ବିଫୋର୍ ଟାଇମ୍ରେ ତ କରି ନା ପାରିଲ, ଛାଡ଼ ଅଲଗା କଥା, ଲେକିନ୍ 1 କୋଟି 6 ଲାଖ ଟଙ୍କା କାଣା ଖର୍ଚ୍ଚା କରୁଛନ୍ ଏନ୍ତା ଜିନିଷଟା ହେଇଛି ଆଜ୍ଞା? ଆପଣ ସେ ୱାର୍ଡ଼ର ପ୍ରତ୍ୟେକ ଇଟା ଜନଶୁଣାନି କରାଯିବା ଆଜ୍ଞା। 10, 11 ନମ୍ବର ୱାର୍ଡ଼ ପ୍ରତ୍ୟେକ ବରପାଲିର ସବୁ ଭଦ୍ର ବ୍ୟକ୍ତି ସବୁ ସଂଘକେ ଡକାଇ ବସାଯିବା, ସମସ୍ତଙ୍କର ସାମ୍ନାରେ ଆର୍ଗୁ ମାନେ ଡକାଯିବା ସମସ୍ତଙ୍କୁ ଯେ 1 କୋଟି 6 ଲକ୍ଷ ଟଙ୍କା କାଣା ଖର୍ଚ୍ଚା କରାହେଇଛି ତାର ହିସାବ ଦେବେ। ବରପାଲିକେ ସକାଳୁ ଉଠିବେ ବେଲେ ଧୁଇଲ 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 ଉଠୁଛେ, କାଣା କରୁଛନ୍ ମାନେ ସାନିଟେସନ୍ ନାଁରେ କାଣା କରୁଛନ୍? ବରପାଲିର ଅବସ୍ଥା ଆଜି କାଣା ହେଲାନ ଆପଣ ଚିନ୍ତା କରୁନ୍। ଇ 500 300 ଆର୍ ମଦ ମାଂସ ରାଜନୀତି ଲାଗି ଆଜି ବରପାଲିବାସୀ ଆମେ କେହେ କେନ୍ସି ଜିନିଷ ହସ୍ପିଟାଲକେ ଯିବେ ସାଲାଇନ୍ ବି ଘିନବାର ପଡ଼ୁଛେ। ଏନ୍ଏସିର ଇଟା ଗୋଟେ ମୁଇଁ RTI ମାଗିଛେ, ଏଇଟା RTI, ଇଟା ରିପୋର୍ଟ ଦେଇଛନ୍ RTI ହାତ ଲେଖା ଥି, ଇଟା RTI report ଦସ୍ତଖତ ଜେଇ ଜୁନିୟର କିଏ ଗୋଟେ ଦେଇଛି। ଜେଇ ଆଇଲାନ ଜଏନ୍ ନୁହେଁ କରବାର୍ ତାହେଲେ କାହିଁ ଗଲା ସେ ଜେଇ? ଏ ସବୁ ଜିନିଷ କଲେକ୍ଟରକେ ଲିଖିତ ମାଧ୍ୟମରେ ଦିଆଯିବା। ପୁର୍ନି ବନର ପୂର୍ଣ୍ଣ ମାତ୍ରାରେ ମାନେ ଆଦର୍ଶ ପୋଖରୀର ସବୁ ଏନକ୍ୱାରି କରାଯିବା। ଆର୍ ଇମାନେ ଯେନ୍ ହିସାବେ ମୋନୋପୋଲି ହିସାବେ ଯେନ୍ ହିସାବେ କାମ କରୁଛନ୍, ଆଜି ବ୍ଲକର କାମକେ ଦେଖୁନ୍ କି ଏନ୍ଏସିର ଡେଭଲପମେଣ୍ଟ, ଏଣ୍ଟାୟାର ନିର୍ବାଚନର ମଣ୍ଡଳୀର ଗୋଟେ ବି କହୁନ୍ ଡେଭଲପମେଣ୍ଟ କାମ କେନ୍ଟା ହେଇଛେ। ଇନୁ ବୁଣାକାର ପରିବାର ମାନେ ସବୁ ଅଛନ୍, ସବୁ ବୁଣାକାରକେ ଆମେ ଡିପେଣ୍ଡ କରୁଛୁ। କାଣା ବୁଣାକାର ମାନଙ୍କ ଲାଗି ମାନେ ଥଇଥାନ କରିଛନ୍ ଏବେ ତକ୍? ବରପାଲିରେ ଯେନ୍ତା ବନାରସ ଯିବେ ବେଲେ ବନାରସୀ ଶାଢ଼ୀର ଇମ୍ପୋର୍ଟାନ୍ସ, ସମ୍ବଲପୁରୀ ଶାଢ଼ୀର ଇମ୍ପୋର୍ଟାନ୍ସ ଯେନ୍ତା ବରପାଲିରେ, ବରପାଲିର କେନ୍ ବୁଣାକାର କି ବରପାଲିରେ କିଛି ସେମାନେ ଇଟା କ୍ଲାବ୍ ପାଇଛନ୍ କହୁନ୍? ବୁଣାକାର ମାନଙ୍କ ଲାଗି କାଣା ଚିନ୍ତା କରିଛନ୍? ବରପାଲିର କିଛି ଜିରୋ ଡେଭଲପମେଣ୍ଟ, ନା ଏନ୍ଏସିରୁ ନା କେନ୍ସି ଜିନିଷ ଥି, କେବଳ ଲୋକଙ୍କୁ ଟଙ୍କା ମାଧ୍ୟମରେ ଦେଇକିରି ଭୂତା ମାନେ ବାଟ ମାନେ ମିସଗାଇଡ଼ କରୁଛନ୍ ଲୋକଙ୍କୁ ଏମାନେ। ଆଜି ମୋର ଏତ୍କି ଅନୁରୋଧ, ବରପାଲିବାସୀ ନିଜେ ଚିନ୍ତା କରୁନ୍ କେତେ ଦୂର ଠିକ୍ କରୁଛନ୍, କେତେ ଦୂର ଭୁଲ କରୁଛନ୍, ଏମାନେ ଚିନ୍ତା କରବାର କଥା। ଆଗାମୀ ଦିନରେ ଦିନ ଦେଖୁଥିମା ଆମର ସେଇ ୟୁଜର ଫି 35 ଟଙ୍କା ନେଇ କଲେନ ମନ ଇଚ୍ଛା, ସେଥିର୍ ବେନିଫିଟଟା କାଣା ପାଉଛୁ? ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାର୍ କେତେବେଲେ, ସିଆଡ଼େ କରାମୁଡ଼ା ବନ ଆଡ଼କେ ଯିବେ ବେଲେ ସକାଳୁ ଯାଉଛନ୍ ଲୋକ କେତେ ହଇରାଣ ହଉଛନ୍। ବରପାଲି ଏନ୍ଏସିର କାଣା ଡେଭଲପମେଣ୍ଟ ହେଇଛେ ମୋତେ କହୁନ୍, ବରପାଲି ଲୋକ ନିଜେ ପଚରୁନ୍ ଯେ ଆକ୍ଚୁଆଲି ଆମର ପଡ଼ାର ସେ ଦୁଇ ଗଛିଆର ଆପଣ ଯିବେ ସେନୁ ଲାଶ କୁଡ଼ାବାର୍ ଲାଗି ସେନୁ ଇଟା ଅସୁବିଧା ହେଉଛି, ସେନୁ ବି ସୁବିଧା କିଛି ନାଇନ, ଲାଇଟ୍ ନାଇଁ ଜଲବାର୍, କାଣା କରୁଛନ୍ କାଣା ଆକ୍ଚୁଆଲିରେ? ଇ ପରିକା ଦୁର୍ନୀତି ଇଟା କାଣା ହେଇଛେ, ଇତାର ଉପରେ ପ୍ରପର୍ ଏନକ୍ୱାରି ହେବା। କଲେକ୍ଟରକେ ଆମେ ଅତି ଜଲ୍ଦି ଲିଖିତରେ ମାନେ ଦେମୁ, ଇତାର ଉପରେ ଏନକ୍ୱାରି କରାଯାଉ ଆଉ 5Tକେ ଟ୍ୱିଟ୍ ବି କରାଯିବା। Even if each and every thing ଯେନ୍ଟା ବରପାଲି ବ୍ଲକ ବିଜେପୁର ନିର୍ବାଚନ ମଣ୍ଡଳୀରେ ତୁମେ ଡେଭଲପମେଣ୍ଟ ନାଁରେ କିରିୟା ଖାଇଛ, ସେଥିର୍ ସବୁଥିର୍ ହିସାବ ଦେବାର୍ ଲାଗି ବାଉଣ୍ଡେଡ଼। ତ ଆଗାମୀ ଦିନରେ ଆମେ ଖାଲି ଷ୍ଟାର୍ଟିଂ ପୂର୍ଣ୍ଣି ବନ୍ଦରୁ କର୍ମୁ। ଯଦି ପୂର୍ଣ୍ଣି ବନ୍ଦର ଗୋଟା ଗୋଟା ହିସାବ ଯେନ୍ 1 କୋଟି 6 ଲାଖ ଟଙ୍କା ଯେନ୍ ମ୍ୟାଟ୍ ଉଠିଛନ୍, ସେ ମ୍ୟାଟ୍ ଗଲା କାହିଁ? ବରପାଲି ସବୁ ଜନସାଧାରଣକେ ମୋର ଅନୁରୋଧ ହେ, RTI ମାଧ୍ୟମରେ ଆପଣ ମାଗୁନ୍ ଯେ ସେ ମ୍ୟାଟ୍ ଯେନ୍ ଉଠିଥିଲା ସେ ବନ, ସେ ମ୍ୟାଟ୍ ଗଲା କାହିଁ? ଆଉ ଇ ମ୍ୟାଟ୍ର ହିସାବ ପଚରୁନ୍। ଆର୍ ଆଗାମୀ ଦିନରେ ଯଦି ବି ଇପରି ଭାବରେ ଇଥିର ହିସାବ ଆଉ ଇଥିର ଡିଟେଲ୍ସଟା ଇଟା ନାଇଁ କରବେ ବେଲେ ତୀବ୍ର ମାତ୍ରାରେ ଆନ୍ଦୋଳନ କରାଯିବା, NAC ବନ୍ଦ କରାଯିବା। ଇଟା କଂଗ୍ରେସ ଦଳ ଆଡ଼ୁ ଚେତାବନୀ ଦିଆଯାଉଛେ, ଲାଇଟଲି ନାଇନୁନ୍। ଆଗାମୀ ଦିନରେ ଯେତ୍କି ପ୍ରକାର ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ଯେନ୍ ଯେନ୍ନୁ ଯାହା ଜାଣା କହିଛ, ସବୁ ଜିନିଷ କାମ କରବାର୍ ଲାଗି କମ୍ପ୍ଲିଟ୍ କର। ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆମେ RTI already ମାଗିକିରି ସବୁ ବନେଇଛୁ ଜିନିଷ ଉପରେ। ଇତାର ପରେ ମୋ ସ୍କୁଲ ଉପରେ ବି ଯେନ୍ 5Tର ସେନ୍ ସ୍କୁଲ, ସେଥିର୍ ବି ଦୁର୍ନୀତିର RTI ଆମେ ଦେମୁ ଆପଣଙ୍କୁ। ଗଣମାଧ୍ୟମ ଜାନବାର କଥା ଯେ ଆମେ ଦେଲା ଟ୍ୟାକ୍ସ ପଇସାକେ କେନ୍ତେ କିନା ଏମାନେ ମିସୟୁଟିଲାଇଜ୍ କରୁଛନ୍, ସେ ଜିନିଷ ଉପରେ ତାଙ୍କର ବିସ୍ତାର ଜାନବାର କଥା। ଆର୍ ଆଗାମୀ ଦିନରେ କଂଗ୍ରେସ ଦଳ ବିଜେପୁରର ବିକାଶ ଲାଗି, ବରପାଲିର ବିକାଶ ଲାଗି, ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ଲାଗି ସବୁବେଳେ ଠିଆ ଉଠବା। ଆମେ ଟଙ୍କା ମାଧ୍ୟମରେ ରାଜନୀତି ନାଇଁ କରୁ, ଆମେ ଲୋକର ଲାଗି କାମ କରିଛୁଁ। ଆଜି ଜାଣା ବି ବିଜେପୁର ନିର୍ବାଚନ ଡେଭଲପ୍ ହେଇଛେ କି ଜାଣା ବନିଛେ, କଂଗ୍ରେସ ଦଳର ସବୁଥିରୁ ବଡ଼ ଅବଦାନ ଅଛି।